ମୋକିମଙ୍କୁ ହାଇକୋର୍ଟ ଝଟକା। ଓଆରଏସଡିସି ଦୁର୍ନୀତି ମାମଲାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି। ମୋକିମଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟ କାଏମ ରଖିଛନ୍ତି। ଓଆରଏସଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ। ମୋକିମଙ୍କୁ ହାଇକୋର୍ଟରୁ ମିଳିଛି ଝଟକା। ଓଆରଏସଡିସି ଦୁର୍ନୀତି ମାମଲାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ହାଇକୋର୍ଟରୁ ଝଟକା ଲାଗିଛି ଏବଂ ମୋକିମଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟ କାଏମ ରଖିଛନ୍ତି। ଏ ମାମଲାରେ ଓଆରଏସଡିସି ଦୁର୍ନୀତି ମାମଲାରେ ମୋକିମଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ ନିମ୍ନ ଅଦାଲତ ଏବଂ ଏହାକୁ ଚ୍ୟାଲେଞ୍ଜ କରି ମହମ୍ମଦ ମୋକିମ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟରୁ ତାଙ୍କୁ ଝଟକା ମିଳିଛି। ଓଆରଏସଡିସି ଦୁର୍ନୀତି ମାମଲାରେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଝଟକା ଲାଗିଛି। ମୋକିମଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ରହିଛନ୍ତି ଲାଇଭ୍। ଗୌତମ, ହାଇକୋର୍ଟରୁ ମହମ୍ମଦ ମୋକିମଙ୍କୁ ଝଟକା।
ସୁପ୍ରିୟା, ନିଶ୍ଚିତ ଭାବରେ ବହୁତ ବଡ଼ ଝଟକା କୁହାଯାଇପାରେ, କାରଣ ନିର୍ବାଚନ ମୁଣ୍ଡ ଉପରେ ଏବଂ ଯଦି ଯେଉଁ ପ୍ରକାର ଯଦି ଦେଖିବା, ଯେଉଁ ଦଣ୍ଡାଦେଶ କାୟମ ରଖିଛନ୍ତି, ଯାହାକି ପୂର୍ବରୁ ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟ ଯେଉଁ ଓଆରଏସଡିସି ଦୁର୍ନୀତି ମାମଲାରେ ମହମ୍ମଦ ମୋକିମ ଏବଂ ତାଙ୍କ ସହିତ ରହିଛନ୍ତି ତତ୍କାଳୀନ ତାଙ୍କର ଚେୟାରମ୍ୟାନ୍ ଥିଲେ ବିନୋଦ କୁମାର ଏବଂ ଅନ୍ୟ କେତେ ଲୋକଙ୍କୁ କନଭିକ୍ସନ ହୋଇଥିଲା ଏବଂ ସେହି ମାମଲାରେ ତାଙ୍କର ସ୍ପ୍ଲିଟ୍ ଅପ୍ କରି ମହମ୍ମଦ ମୋକିମଙ୍କର ଯେଉଁ ମାମଲା ରହିଥିଲା, ସେଥିରେ ତାଙ୍କୁ 3 ବର୍ଷର ସଜା ଶୁଣାଇଥିଲେ ଭୁବନେଶ୍ୱର ଯେଉଁ ସ୍ପେଶାଲ ଭିଜିଲାନ୍ସ କୋର୍ଟ। ତାକୁ ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମଙ୍କ ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ମାମଲାର ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଗଲା, ସେତେବେଳେ ହାଇକୋର୍ଟ ସେ ନିମ୍ନ ଅଦାଲତଙ୍କ ଦଣ୍ଡାଦେଶ ଉପରେ ଷ୍ଟେ ଦେଇଥିଲେ, ଅର୍ଥାତ୍ ତା ଉପରେ ସ୍ଥଗିତାଦେଶ ଜାରି କରିଥିଲେ। ଫଳରେ ତାଙ୍କର ଯେଉଁ ବିଧାୟକ ପଦ ରଦ୍ଦ ହୋଇଥିଲା, ତା ବି ମଧ୍ୟ ରହିଯାଇଥିଲା। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଯେଉଁ ନିର୍ବାଚନ କଥା ଆସିଲା, ତେଣୁ ନିର୍ବାଚନ ସମୟରେ ଆଗାମୀ ଦିନରେ ଯେହେତୁ ତାକୁ 3 ବର୍ଷର ସଜା କରାଯାଇଛି ଏବଂ ଯାହା ଆମେ କିଛି ଆଇନଜୀବୀଙ୍କ ସହିତ ମଧ୍ୟ କଥା କହୁଥିଲୁ, ଯାହା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ବିଶେଷଜ୍ଞଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପୂର୍ବରୁ ସେମାନଙ୍କ କହିବା କଥା ଯେଉଁ ଆରପି ଆକ୍ଟ, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ବା ଯେଉଁ ଭାରତୀୟ ଜନପ୍ରତିନିଧି ଆଇନ ଅଛି, ସେ ଆଇନ ଅନୁଯାୟୀ ଯେଉଁ ବ୍ୟକ୍ତି ଯେଉଁମାନଙ୍କୁ 2 ବର୍ଷରୁ ଅଧିକ, 2 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ସଜା ହେଇଥାଏ, ସେମାନଙ୍କୁ ନିର୍ବାଚନ ଲଢ଼ିବା 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ, ସେ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ମହମ୍ମଦ ମୋକିମଙ୍କ ପାଇଁ, ନିଶ୍ଚିତ ଭାବରେ ମହମ୍ମଦ ମୋକିମଙ୍କ ପାଖରେ ଏକମାତ୍ର ବିକଳ୍ପ ଖୋଲା ଅଛି ଯେ ସିଧାସଳଖ ସୁପ୍ରିମକୋର୍ଟକୁ ଯିବେ ଏବଂ ହାଇକୋର୍ଟକୁ ଆଜି ଯେଉଁ ଦଣ୍ଡାଦେଶ ବା ଯେଉଁ ଆଜି ରାୟ ଶୁଣାଇଛନ୍ତି, ସେ ରାୟ ଉପରେ ସ୍ଥଗିତାଦେଶ ଜାରି କରିବାକୁ ଚେଷ୍ଟା କରିବେ। ଯଦି ସ୍ଥଗିତାଦେଶ ପାଇବାରେ ସଫଳ ହୁଅନ୍ତି, ତାହେଲେ ସେ ହୁଏତ ମନୋନୟନ ପତ୍ର ଦାଖଲ କରିପାରିବେ, ଜଣେ ପ୍ରାର୍ଥୀ ହିସାବରେ ନିର୍ବାଚନକୁ ଓହ୍ଲାଇ ପାରିବେ। କିନ୍ତୁ ତା ଭିତରେ ଯଦି ତାହା ସମ୍ଭବ ନ ହୁଏ, ତାହେଲେ ହୁଏତ ମହମ୍ମଦ ମୋକିମଙ୍କ ନିର୍ବାଚନ ଲଢ଼ିବା ଆଶା ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବି ସେ ତାକୁ ଚ୍ୟାଲେଞ୍ଜ କରନ୍ତୁ ଏବଂ ଯଦି ଏହା ଅପହେଲ୍ଡ ରୁହେ ଏବଂ ହାଇକୋର୍ଟଙ୍କ ଏହି ରାୟ ବଳବତ୍ତର ରହେ, ତାହେଲେ ମହମ୍ମଦ ମୋକିମ ଯେଉଁ 3 ବର୍ଷ ଯେବେଠାରୁ ସେ ସଜା ରହିଛି ଏବଂ ତାର ପରବର୍ତ୍ତୀ ସମୟରେ ଆଉ 6 ବର୍ଷ, ଏମିତି 9 ବର୍ଷ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି କିଛି ଆଇନଜୀବୀଙ୍କ ମତ ଦେଉଛନ୍ତି। କିନ୍ତୁ ସେ ସମୟରେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ନେବା।
କିନ୍ତୁ ୟାପରେ ଗୌତମ, ମହମ୍ମଦ ମୋକିମଙ୍କ ପାଖରେ ଆଉ କଣ ବାଟ ରହିଛି, ଆଇନଗତ ଦିଗ ରହିଛି?
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆଗାମୀ ଖୁବ୍ ଅଳ୍ପ ଦିନ ଭିତରେ ବା ଏଇ ଯୋଉ ରହିଛି, ଦେଖନ୍ତୁ, ମହମ୍ମଦ ମୋକିମଙ୍କ ପାଖରେ ଏକମାତ୍ର ବିକଳ୍ପ ରହିଛି ଯେ ସୁପ୍ରିମକୋର୍ଟ ଯିବେ ଏବଂ ଏଇ ଯୋଉ ମାମଲା ରହିଛି, ଏହାର ମଧ୍ୟ ପୁନର୍ବିଚାର ପାଇଁ ସେ ଆବେଦନ କରିପାରନ୍ତି କିମ୍ବା ଏହାକୁ ସମ୍ପୂର୍ଣ୍ଣ ଭାବରେ ରିଟ୍ ଅପିଲ ଜରିଆରେ ସେ ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜ କରିପାରନ୍ତି ସୁପ୍ରିମକୋର୍ଟରେ, ଯେଉଁଥିରେ କି ସୁପ୍ରିମକୋର୍ଟ ଯଦି ତାର ପ୍ରାରମ୍ଭିକ ପର୍ଯ୍ୟାୟରେ, ଯେଭଳି ହାଇକୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ତା ଉପରେ ସ୍ଥଗିତାଦେଶ ଜାରି କରିଥିଲେ, ତେଣୁ ସୁପ୍ରିମକୋର୍ଟ ଯଦି ସ୍ଥଗିତାଦେଶ ଜାରି କରନ୍ତି ଏଇ ଯୋଉ ଦଣ୍ଡାଦେଶ ଉପରେ ବା ହାଇକୋର୍ଟଙ୍କ ରାୟ ଉପରେ, ତାହେଲେ ମହମ୍ମଦ ମୋକିମଙ୍କ ପାଇଁ ବିକଳ୍ପ ଖୋଲା ରହିବ ଏବଂ ସେ ନିର୍ବାଚନରେ ଅବତୀର୍ଣ୍ଣ ହୋଇପାରିବେ। କିନ୍ତୁ ଯଦି ତା ଦେହରେ ସେଇଭଳି ସମ୍ଭବ ନ ହୁଏ, ଯେ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ କରାଯାଇଛି ସେତେବେଳେ ପର୍ଯ୍ୟନ୍ତ ମହମ୍ମଦ ମୋକିମଙ୍କ ପାଖରେ ମନୋନୟନ ପତ୍ର ଦାଖଲ କରିବା ସମ୍ଭବପର ହେବ ନାହିଁ। କାରଣ ଯୋଉ ଆରପି ଆକ୍ଟ ଯେମିତି ପୂର୍ବରୁ ମଧ୍ୟ କହିଲି, ଯେହେତୁ ତାଙ୍କୁ 2 ବର୍ଷରୁ ଅଧିକ ସଜା ହେଇଛି ବା 3 ବର୍ଷ କାରାଦଣ୍ଡାଦେଶ ଦିଆଯାଇଥିଲା, ତେଣୁ ସେ ସଜା ହେଇଥିବା କାରଣରୁ ସେ ଆଉ 6 ବର୍ଷ ଏମିତି ଡିଫର କରାଯିବ ତାଙ୍କୁ ବା ସେ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ଏକମାତ୍ର ଯେମିତି ଆପଣ ଜାଣିବାକୁ ଚାହୁଁଥିଲେ, ଏକମାତ୍ର ବିକଳ୍ପ ବର୍ତ୍ତମାନ ଖୋଲା ଅଛି ଯେ ମହମ୍ମଦ ମୋକିମ ସିଧାସଳଖ ସୁପ୍ରିମକୋର୍ଟ ଯିବେ ଏବଂ ସୁପ୍ରିମକୋର୍ଟ ଏଇ ଯୋଉ ଦଣ୍ଡାଦେଶ ରହିଛି ବା ହାଇକୋର୍ଟଙ୍କ ରାୟ ରହିଛି, ଉପରେ ସ୍ଥଗିତାଦେଶ ଯଦି ପାଇପାରନ୍ତି, ତାହେଲେ ହୁଏତ ତାଙ୍କ ପାଇଁ ନିଶ୍ଚିତ ଭାବରେ ସହଜ ହେବ ଏବଂ ତାଙ୍କ ପାଇଁ ବାଟ ଖୋଲିବ ଯେ ସେ ନିର୍ବାଚନକୁ ଆସିପାରିବେ ଏବଂ ପରବର୍ତ୍ତୀ ସମୟ ମାମଲା ତ ସୁପ୍ରିମକୋର୍ଟରେ ବିଚାର ହେବ। ତେଣୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ ନିଶ୍ଚିତ ଏତିକି କୁହାଯାଇପାରେ ସୁପ୍ରିୟା ଯେ ମହମ୍ମଦ ମୋକିମଙ୍କର ଯୋଉ ରହିଥିଲା ନିର୍ବାଚନ ଲଢ଼ିବାର ଆଶା, ସେ ଆଶା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ଆପାତତଃ ଧୀରେ ଧୀରେ ତାକୁ ବାଧା ଉପୁଜିଛି। ହୁଏତ ଏହା ଯଦି ନ କରାଯାଏ ବା ସୁପ୍ରିମକୋର୍ଟ ଯଦି ପ୍ରକାର ଷ୍ଟେ ନ ଦିଅନ୍ତି, ତାହେଲେ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ସୁପ୍ରିୟା।
ନିଶ୍ଚିତ ଭାବରେ ତ ଅର୍ଥାତ୍ ପରବର୍ତ୍ତୀ ପଦକ୍ଷେପ ଉପରେ ମହମ୍ମଦ ମୋକିମଙ୍କର ନଜର ରହିବ ଏବଂ ତାପରେ ତାଙ୍କର ରାଜନୈତିକ ଭାଗ୍ୟ ବି କଣ ହେଉଛି ଜଣାପଡ଼ିବ। ଆଗକୁ ନିର୍ବାଚନ ରହିଛି ଏବଂ ଯଦି ଦେଖିବା ତାହେଲେ ଗୌତମ, ଯଦି ହାଇକୋର୍ଟଙ୍କ ଏ ରାୟକୁ ଧରି ନିଆଯାଏ ଯେ ନିମ୍ନ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ ଏବଂ ବଡ଼ ଝଟକା ଇଏ ମହମ୍ମଦ ମୋକିମଙ୍କ ପାଇଁ, ତ ହାଇକୋର୍ଟଙ୍କ ରାୟକୁ ଯଦି ଧରାଯାଏ ତାହେଲେ କଣ ନିର୍ବାଚନ ଲଢ଼ିପାରିବେ ନାହିଁ ମହମ୍ମଦ ମୋକିମ?
ନା, ଯେଭଳି ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲି ଯେ ଯେହେତୁ ଆରପି ଆକ୍ଟ ଯୋଉ ପିପୁଲ୍ସ ରିପ୍ରେଜେଣ୍ଟେସନ ବା ଭାରତୀୟ ଜନପ୍ରତିନିଧି ଆଇନ ରହିଛି, ଆଇନର ଯେଉଁ ବ୍ୟବସ୍ଥା କରାଯାଇଛି ଯେ ଯେଉଁ ଅସାଧୁ ଲୋକ ନିର୍ବାଚିତ ଜନପ୍ରତିନିଧି ମାନେ ରହିଥାନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ କୌଣସି ପ୍ରକାର ଫୌଜଦାରୀ ମାମଲା ରୁଜୁ କରାଯାଇଥାଏ ବା ଖାସ କରି ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ କୁହାଯାଉ ବା ଯେ ସେମାନଙ୍କୁ ଯେତେବେଳେ ଦଣ୍ଡବିଧାନ ହେଇଥାଏ, 2 ବର୍ଷରୁ ଅଧିକ ସଜା ପାଇଥିବା କୌଣସି ବ୍ୟକ୍ତି ସେ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଏ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ 2 ବର୍ଷ ବ୍ୟତୀତ ଆଉ 6 ବର୍ଷ ତାଙ୍କୁ ନିର୍ବାଚନ ବାଦ ଦିଆଯାଏ। ଯେପରି ଆପଣ ମନେ ଥିବ, ଲାଲୁ ପ୍ରସାଦ ଯାଦବଙ୍କ କ୍ଷେତ୍ରରେ ମଧ୍ୟ କରାଯାଇଥିଲା। ଲାଲୁ ପ୍ରସାଦ ଯାଦବଙ୍କୁ ନିର୍ବାଚନ ବାଦ ଦିଆଯାଇଥିଲା, ସେ ନିର୍ବାଚନ ଲଢ଼ିପାରିଲେ ନାହିଁ।
ନିଶ୍ଚୟ।
ଏସବୁ ଜିନିଷ ମଧ୍ୟ ରହିଛି ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆପଣ କୌଣସି ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି ହେଇଛି ଉପର କୋର୍ଟରେ, ତାହେଲେ ଆପଣଙ୍କର ସେ ଦଣ୍ଡାଦେଶ କାୟମ ରହିବ ନାହିଁ। କିନ୍ତୁ ଯେତେବେଳେ ପୁନର୍ବାର ସାନି ସମ୍ପୂର୍ଣ୍ଣ, ଯେମିତି ହାଇକୋର୍ଟ ମଧ୍ୟ ପ୍ରାଥମିକ ଶୁଣାଣି ବେଳେ ହାଇକୋର୍ଟ ମଧ୍ୟ ତଳ କୋର୍ଟଙ୍କ ଦଣ୍ଡାଦେଶ ଉପରେ ସ୍ଥଗିତାଦେଶ ଜାରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଜି ପୂର୍ଣ୍ଣାଙ୍ଗ ରାୟ ପ୍ରକାଶ କଲେ, ସେ ତାର ଯୋଉ ରହିଥିଲା ସ୍ଥଗିତାଦେଶ ତାକୁ ଭ୍ୟାକେଟ୍ କଲା, ଅଟୋମେଟିକାଲି ତା ଉଚ୍ଛେଦ ହେଇଗଲା ବା ତାକୁ ଭ୍ୟାକେଟ୍ କରିଦିଆଗଲା ଏବଂ ଯୋଉ ଦଣ୍ଡାଦେଶ ରହିଥିଲା ତା ବଳବତ୍ତର ରହିଲା।
ଓକେ
ତେଣୁ ବର୍ତ୍ତମାନ ପରିସ୍ଥିତି ଦେଖିବା, ମୋକିମ 3 ବର୍ଷର କାରାଦଣ୍ଡାଦେଶ ହେଇଛି। ତେଣୁ ଯେ ପର୍ଯ୍ୟନ୍ତ ସେ ଉପର କୋର୍ଟରୁ କୋଉଠୁ ନା କୋଉଠୁ ଏ ଦଣ୍ଡାଦେଶ ଉପରେ ଷ୍ଟେ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଅପରାଧୀ ଭାବେ ବିବେଚନା କରାଯିବ ଏବଂ ସେଇ ଆଧାରରେ ତାଙ୍କୁ ନିର୍ବାଚନରେ ସେ ଭାଗ ନେଇପାରିବେ ନାହିଁ।
ଓକେ। କିନ୍ତୁ ମହମ୍ମଦ ମୋକିମଙ୍କୁ ଇଏ ବଡ଼ ଝଟକା ଲାଗିଛି ଗୌତମ, ଏବଂ ପରବର୍ତ୍ତୀ ସମୟରେ ତାଙ୍କର କଣ ପଦକ୍ଷେପ ରହିଛି, ସେ ସୁପ୍ରିମକୋର୍ଟ ଯାଉଛନ୍ତି ନା ନାହିଁ, କାହିଁକି ନା ଇଏ ଏକମାତ୍ର ବିକଳ୍ପ ଏବେ ତାଙ୍କ ସାମ୍ନାରେ ରହିଛି, ଯେହେତୁ ଆଗକୁ ନିର୍ବାଚନ ରହିଛି, ତ କଣ ପଦକ୍ଷେପ ତାଙ୍କ ପକ୍ଷରୁ ନିଆଯାଉଛି ତା ଉପରେ ନଜର ରହିବ।
ଏବଂ ତା ସହିତ ଇଏ।
ଗୌତମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ମୋକିମଙ୍କୁ ହାଇକୋର୍ଟରୁ ଝଟକା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ।
ଯେହେତୁ ସେ ଅଲରେଡି କନଭିକ୍ଟେଡ ଥିଲେ, ସେ ଜଜମେଣ୍ଟଟା କାୟମ ରହିଲା। ତେଣୁ ସିଏ କନଭିକ୍ଟେଡ, ଯେ 3 ବର୍ଷରୁ ଉର୍ଦ୍ଧ୍ୱ କନଭିକ୍ଟ ହୁଅନ୍ତି, ଯୋଉ ଇଲେକ୍ସନ ଲ ଅଛି, ଯୋଉ କେସ୍ରେ ଆଜମ ଖାଁ, ଲାଲୁ ଯାଦବ ଏମାନଙ୍କ ଇଏ କଟି ଯାଇଥିଲା, ଯେଉଁମାନେ 3 ବର୍ଷରୁ ଉପରୁ କନଭିକ୍ଟ ହେବେ ସେ 6 ବର୍ଷ ପାଇଁ ନିର୍ବାଚନ ଲଢ଼ି ପାରିବେ ନାହିଁ। ତେଣୁ ସେ ଦୃଷ୍ଟିରୁ ଯୋଉଟା ନିୟମ କହୁଛି, ସେ ଲଢ଼ି ପାରିବେନି ଆଉ 6 ବର୍ଷ ପାଇଁ।